ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ଘର କାମ ସରିଲାଣି, ଏବେ ବିଛଣାପତ୍ର ପକାଇ ସାରିଲିଣି। ଆଉ ଏ ଖଟ ସେପଟେ ଥନୁ, ତୁ ସେପଟେ ଥା, ମୁଁ ଏପଟେ ଧରୁଛି। ଏକା ପାରିବୁନି, ଏକା ପାରିବୁନି। ଓକେ, ଏ ଖଟଟାକୁ ଉଠେଇକିରି ତା ଭିତରେ ଦେଖିଲୁ, ସେପଟ ସାଇଡ଼୍ରେ ଅଛି କି ଦେଖିଲୁ। ଇଏ ଏ କମଳ ଖୋଳ ଗୁଡ଼ା ସେପଟେ ଅଛି। ହେଲା, ତା ଭିତରେ ଆହୁରି ପଶିବ ଏକଦମ ଲାଷ୍ଟ ମୁଣ୍ଡକୁ। ଦେଖିବା। ଅଛି। ତା ଭିତରେ ଅଛି। ସେ ପେଟିଟାରେ କ'ଣ ଅଛି ବାହାର କରିଦେ। ସେଗୁଡ଼ା କ'ଣ ଅଛି ସେଗୁଡ଼ା ବାହାର କରି ଫୋପାଡ଼ି ଦେବା। ବେକାରିଆ ସବୁ ଆଡ଼ୁ ସାଡ଼ୁ ଜିନିଷ ଗୁଡ଼ା। ସେ ଲୁଗା ଗୁଡ଼ାକ କେତେ ପଶିଛି ସବୁ ତା ଦେହରେ। ଏଇଟାକୁ ଉଠେଇଦେଲା। ଧରିଲା, ଏମିତି ଧର, ଧର, ଟିକେ ଦେଖାଅ। ଏଇଟାକୁ ବାହାର କରୁନୁ।
ଏଇଟା।
କଳା କପ୍।
ବଡ଼ ବଡ଼।
ବଡ଼ ବଡ଼ କଳା କପ୍। ସେଟା ବାହାର କଲୁ, ସେଟା ଭିତରେ ପଶିଯିବି କି ମୁଁ?
କଣ କହିଲୁ? ଏଇଟା ହେଇନି।
ଏଇଟାକୁ ଦେଖିଦେଲେ, ଟିକେ ନାକୁ ଦେଖିଦେଲେ ବାହାରିଯିବ। ଦେଖି ହଉନି ନା, ଗଦିଟା ରହିଛି ନା। ହଁ। ଫାଲତୁ ଜିନିଷ ସବୁ ହଟେଇକି ପକା ହବ। ସେଇଟା ଦିଅ, ସେଇଟା ଦିଅ। ୟା ଦେହରୁ କିଛି ଜିନିଷ ଏଥିରେ ରଖା ହବ, କାରଣ ଏଇଟା ବହୁତ ଖାଲି ଅଛି।
ଆଉ ଗୋଟେ ଯେମିତି ପ୍ଲାଷ୍ଟିକ ବ୍ୟାଗ ଥିଲା।
ହଁ, ବନ୍ଦ କରିଦେଉଛି। ସେଇ ଏକା ଚାଲିଛି ନା?
ହଁ।
କେମିତି ବନ୍ଦ କରିବ? ବନ୍ଦ କର।
ଆଉ ଗୋଟେ ପ୍ଲାଷ୍ଟିକ୍ ସେଟା କେଉଁଠି ରହିଲା କେଜାଣି? ସେଟା ବୋଧେ ଏଠି ସବୁ କେତେ ଜିନିଷ। ଖଟ ଗୁଡ଼ା ଟିକେ ନ ବାଗେଇଲେ, ଏ ମା ପୁଅ ମିଶି ଟିକେ ବାଗେଇ ଦେଉଛି ତାକୁ। ଏଠି ସବୁ ଗୁଡ଼ା ସବୁ ବାହାରିଲା। ଆଉ ଏଥିରେ ନା ସବୁ ଦେଖନ୍ତୁ, ମୋର ସବୁ ଶାଢ଼ୀ ଥୁଆ ହେଇଛି। କେବେକାର ସବୁ ଶାଢ଼ୀ ଥୁଆ ହେଇଛି। ଏ ଶାଢ଼ୀ ମୁଁ ପିନ୍ଧୁନି ବି ଆଉ କହିଲେ ଚଳେ। ଇଏ ଗୋଟେ ଶାଢ଼ୀ, କିନ୍ତୁ ଭଲ ଶାଢ଼ୀ ଗୁଡ଼ାକ ସବୁ ମୋର। ଏଇଠି ଇଏ ଗୋଟେ ଶାଢ଼ୀ, ଇଏ ଗୋଟେ ଶାଢ଼ୀ। ଏ ଶାଢ଼ୀ ଗୁଡ଼ାକ ଆଉ ସବୁ କିଛି ପିନ୍ଧା ହେଉନି। ଆଜି ଆମ ଶାନ୍ତିକି ଡାକିବି, ତାକୁ ସବୁ ଦେଇଦେବି ଏ ଶାଢ଼ୀ ଗୁଡ଼ାକ। ଏଇ ଗୋଟେ ଶାଢ଼ୀ ଅଛି, ଏଇଟାକୁ ବାହାରୁଛି, ତାକୁ ସଫା କରିଦେଇକି ଏଇ ପୂଜାପୂଜିରେ, ମଙ୍ଗଳବାର ପୂଜାପୂଜିରେ ତାକୁ ପିନ୍ଧିବା ପାଇଁକି। ସେଇଟା ଗୋଟେ, ଆଉ ଗୋଟେ ଏଇଟା, ଏଇ ଦୁଇଟା ଶାଢ଼ୀ। ଏଇଟା ବି ଗୋଟେ ବହୁତ ବଢ଼ିଆ ଶାଢ଼ୀଟା। ଆଉ ଏତିକ ସବୁ ରଖିଦେଉଛି, ଆକୁ ସବୁ ଶାନ୍ତିକି ଦେଇଦେବି, ସେ ତାର ନେଇଯିବ, ସବୁ ପିନ୍ଧା ପିନ୍ଧି କରିଦେବ। ଆଉ କ'ଣ ହେବ ଏ ଶାଢ଼ୀ ଗୁଡ଼ାକ? ମୁଁ ତ ଏତେ ପିନ୍ଧୁନି ନା ଶାଢ଼ୀ ଗୁଡ଼ାକ। ତାକୁ ଆଜି ଦେଇଦେବି। ଆଜି ତ ଦେବିନି, ଗୁରୁବାର, କାଲି ତାକୁ ଦେବି ଏଗୁଡ଼ାକ ସବୁ। ସେତେବେଳେ ଶାଢ଼ୀ ପିନ୍ଧା ହେଉଥିଲା। ଏତିକ ଶାଢ଼ୀ ବାହାର କରିଦେଇଛି। ଏଇଟାକୁ ଟିକେ ପୂଜାପୂଜି ମଙ୍ଗଳବାର ହେଲା, ପିନ୍ଧା ପିନ୍ଧି କରିବା ପାଇଁ ଶାଢ଼ୀ ଗୁଡ଼ା। ସବୁ ବ୍ଲାଉଜ୍ ପିସ୍ ବି ମୁଁ ବ୍ଲାଉଜ୍ ପିସ୍ ତିଆରି ହେଇଥିଲା। ଯେହେତୁ ଇଏ ଆଉ ଛୋଟ ହାତ ବ୍ଲାଉଜ୍ ମୁଁ ପିନ୍ଧୁନି ଏବେ, ଏଇ ବ୍ଲାଉଜ୍ ଗୁଡ଼ାକ ତାକୁ ଦେଇଦେବି, ବାକି ଶାଢ଼ୀଟାକୁ ରଖିଛି ଖାଲି, ସେଟାକୁ ଶାଢ଼ୀଟା ପିନ୍ଧିବି। ଆଉ ଏତିକ ସବୁ ସେଠି ଦୁଇଟା କମଳ ଫମଳ ବାହାର କରିଥିଲେ, ତାକୁ ସବୁ ସଜାଇ ସଜାଇକି ରଖିଦେଲେ। ଖଟ ଭିତରେ ମା ପୁଅ ଭର୍ତ୍ତି କରିଦେଲୁ ସେଗୁଡ଼ାକ। ବାସ୍, ଏତିକ କରିଦେଲେ। ଟିକେ ଟିକେ କାମ ନ କଲେ ସବୁବେଳେ, ମାନେ 15 ଦିନ ହେଲାଣି ସେ ଖଟ ପାଖକୁ, 15 ଦିନ ଖଣ୍ଡେ ହେବ, ସେ କମଳ ଗୁଡ଼ାକ ମୁଁ ତାକୁ ରଖିଥିଲି, ମାନେ ତାକୁ ସେ ବ୍ୟାଗ୍ ଭିତରେ ଭର୍ତ୍ତି କରିକି ତାକୁ ଖଟ ଭିତରେ, ଖଟରେ ଡ୍ରରେ ତାକୁ ରଖିବି ବୋଲିକି ଭାବୁଛି, କିନ୍ତୁ ତାକୁ ରଖିପାରୁନି। ଆଉ ଯେହେତୁ ମୁଁ ତାକୁ ଏଇ ଖଟ ବାଡ଼ାଟାକୁ, ଖଟଟାକୁ ଟେକିକିନା, ତା ପ୍ଲାଇ ଟେକିକି ତାକୁ ତା ଭିତରେ ଭର୍ତ୍ତି କରିବା ପାଇଁ ମୋତେ ମୋର ବଳ ପାଉନି। ତେଣୁକରି ପୁଅକୁ ଡାକିଦେଲି। ଜଷ୍ଟ ଆଜି ବିଛଣା ଝାଡ଼ିଲି ନା, ବିଛଣା ଝାଡ଼ିକି ପକାଇ ଦେଇଛି। ଆଉ ଏ ଦୁଇଟା ତକିଆ ଆଜି ସଫା କରିବି। ଏ ଦୁଇଟା ବହୁତ ମଇଳା ହେଇଗଲାଣି ତକିଆ ଦୁଇଟା ଯାକ। ଆଉ ଏଠି ଦେଖିଦେଉଛି, ଘରଟାକୁ ଟିକେ ଝଡ଼ା କରିବି, ଝାଡ଼ିବା, ଓଳା ଓଳି କରିଦେବି। ଏଇଠି ବିଛଣା ପକାଇ ଦେଇଛି। ହଉ, ମୁଁ ଯାଉଛି କାମ ସାରେ, ତାପରେ ଯାହା ଆଉ କିଛି ବାକି ଆଉ ଘର ଗୁଡ଼ାକ ସବୁ ସଫାସୁତୁରା ଆଉ ଟିକେ କରିଦେବି। ଆଉ ଆଜି ବ୍ରେକଫାଷ୍ଟରେ ବନିବ ମୁଗର ଚିଲା, ମୁଗ ଚକୁଳି। ମୁଗ ଚକୁଳି ଆଜି ବନେଇବି। ଏଇଟା ମଝିରେ କରୁଥିଲି, ଏବେ ବନ୍ଦ କରିଦେଇଛି କରିବା। ଏଥିରେ ଅଦା, କଞ୍ଚା ଲଙ୍କା, ଟିକେ ରସୁଣ ପଡ଼ିବ। ଏଠି କଞ୍ଚା ଲଙ୍କା, ଅଦା, ରସୁଣ, ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରି ଏଇଠି ବଟା ହେଇଗଲା। ବାପ, ତାର ବାସ୍ନା! ଏଥିରେ ମୁଁ ଟିକେ ସୁଜି ପକାଇବି। ସୁଜି ଟିକେ ପକାଇଲେ ମାନେ ପିଠାଟା ଉଠିବା ପାଇଁ ଭଲ ହେବ, ତାୱାରୁ ଉଠିବା ପାଇଁ ପିଠା। ଅଳ୍ପ, ବେଶୀ ନାହିଁ, ଗୋଟେ ବଡ଼ ଚାମଚ, ଗୋଟେ ଚାମଚିଏ ସୁଜି ମିଶାଇଦେଲି। ଟିକେ ପାଣି ଦେଇଦେବା। ଲୁଣ ଦେଇଦେବା। ତା ଦେହରେ ଗୋଟେ ଚଟଣି ଖଣା ବାଟିବି। ଲୁଣ, ଆଉ କିଛି ନାହିଁ। ଆଉ ଏଇଠି ସ୍ପ୍ରାଉଟ୍ ପାଇଁ ସବୁ ବତୁରେଇଛି ବୁଟ। ଆଜି ତାକୁ ସବୁ ବାହାର କରିଦେଲା, ରାତିରେ ସ୍ପ୍ରାଉଟ୍ ପକେଇବି, କରିଦେବି। ମୁଗ, ଆଜି କୋଳଥ ଡାଲି ହେବ ତ କୋଳଥ ଡାଲି ସକାଳୁ ଉଠି ଭିଜେଇ ଦେଇଛି, ଏଇଟା କୋଳଥ ଡାଲି ହେବ। ଏଟାକୁ ରଖିଦେବା। ଏଟା ଘୋଡ଼େଇ ଦେବା। ଚାଲନ୍ତୁ, ବର୍ତ୍ତମାନ ବନେଇବି ତାର ଗୋଟେ ଚଟଣି। ବନେଇଦେଲେ ଆଉ କିଛି ଦରକାର ନାହିଁ। ଚକୁଳି ମାନେ ମୁଗ ଚକୁଳି ଆଉ ଚଟଣି ହେଇଯିବ। ଚଟଣିରେ ପକେଇବି, ଦେଖାଉଛି ସବୁ ଚଟଣିରେ କ'ଣ କ'ଣ ପଡ଼ିବ। ଦେଖନ୍ତୁ, ମୁଁ ଗୋଟେ ଚଟଣି ତିଆରି କରୁଛି। ବୁଟ ସବୁ ଭଜା ହେଇଗଲାଣି। ବୁଟ ଡାଲି, ବାଦାମ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ, ରସୁଣ ଚାରିକୁଲା। ତାପରେ ଏଇଠି ରଖିଛି ଯେଉଁ ଟମାଟୋ, କଞ୍ଚା ଲଙ୍କା ଆଉ ଟିକେ ଆମ୍ବ କଷିଆ ଅଦା, ତାକୁ ବି ପକାଇଦେବା। ହେଲା, ଏତେ ଟିକେ ପକେଇବି ଲୁଣ। ଟିକେ ଲୁଣ ପଡ଼ିବ, ସରିଲା, ଆଉ କିଛି ନାହିଁ। ସୁପର ଟେଷ୍ଟି ଚଟଣି ଏଇଟା ଗୋଟେ ବନା ହେଉଛି। ବୁଟ ପୁରା ଭାଜି ହେଇଗଲାଣି, ବାଦାମ ପୁରା ଭାଜି ହେଇଗଲାଣି, ଆଉ ଭାଜିବା ଦରକାର ନାହିଁ। ବାସ୍ନା ଓ ଜବରଦସ୍ତ ବାସ୍ନା।
ଏଟାକୁ ବାଟିକିରି ଯିବି ଗାଧେଇବି। ଦେଖନ୍ତୁ, ବହୁତ ଗରମ ଅଛି, ବାଟିଲେ ମୋର ଗ୍ରାଇଣ୍ଡର ଖରାପ ହେବ, ତେଣୁକରି ମୁଁ ଆଗ ଚକୁଳିଟା ବସେଇ ଦିଏ। ଫ୍ୟାନ୍ଟା ଟିକେ ଦେବ କି? ଆଜି ମୁଁ ସେ ଖଟଟାକୁ ବାହାର କରୁଥିଲି ନା, ବାହାର କଲା ବେଳକୁ ଗୋଟେ ପାଇଗଲି ଗୋଟେ ଜିନିଷ। ମୋର ମନଟା ମୋର ସେଥିପାଇଁ ବହୁତ ଖୁସି ହେଇଗଲା। ହେଇ ଇଣ୍ଡକ୍ସନର ଭାତ ହାଣ୍ଡି ଏଇଟା ମୁଁ ଗୋଟେ କିଣିଥିଲି, କିନ୍ତୁ ମୁଁ ତାକୁ ଆଉ ୟୁଜ୍ କରିଛି, କିନ୍ତୁ ଗ୍ୟାସ୍ରେ ୟୁଜ୍ କରିଛି। ଆଜି ଏଇଥିରେ ମୁଁ ଭାତ ବସେଇବି। ଏଇଟା ମୋ ଆମ ଘର ପାଇଁ ଏଇଟା ଠିକ୍ ହେବ। ବହୁତ ବଡ଼ ତ ଆମ ଘର, ଆମ ପରିବାର ପାଇଁ କି ମୋର ଯେଉଁ ଛୋଟ ସଂସାର, ଆମ ଚାରିଜଣଙ୍କ ପାଇଁ ତ ଭାତ ବହୁତ ଏଥିରେ ଅଧିକା ହେଇଯିବ। ହେଲେ ବି ଏଇଥିରେ ହିଁ ବସେଇବି ଇଣ୍ଡକ୍ସନ୍। ଏଇଥିରେ ଆଜି ଏଠୁ ଏଇଥିରେ ଭାତ ରାନ୍ଧିକି, ଆଜି ଏଇଥିରେ ଭାତ ରାନ୍ଧିବି ହେଲା। ମୁଁ ଜାଣିନଥିଲି ମୁଁ ଗୋଟେ ହାଣ୍ଡି କିଣିଛି ବୋଲି। ସେଇ ହାଣ୍ଡିଟାକୁ ମୁଁ ଫେରେଇ ଦେବି, ତା ବଦଳରେ ଦେଖିବା ଅନ୍ୟ ଗୋଟେ କ'ଣ କିଣିବି। ଚଟଣିରେ ତଡ଼କା ଦେବା। ଭୃସଙ୍ଗ ପତ୍ର, ସୋରିଷ, ବୁଟ ଡାଲି ତଡ଼କା ଦେଇଦେଲି, ବାସ୍ ସରିଲା। ଏମିତି ଚଟଣିରେ ତଡ଼କା ଦିଆ ହେଇଗଲା। Super tasty chutney, super tasty. ଟିକେ ଚାଖିବା। ପୁରା ଜବରଦସ୍ତ ଚଟଣି ହେଇଛି, ଜବରଦସ୍ତ। ଟିକେ ସାମାନ୍ୟ ଲୁଣ କମ୍ ଅଛି, ନହେଲେ ପୁରା ପରଫେକ୍ଟ। ଦୋସା ସାଙ୍ଗରେ ଖାଇବା ପାଇଁ ପୁରା ପରଫେକ୍ଟ। ସାମାନ୍ୟ ଟିକେ ଲୁଣ ଆଉ ଦେବି। ବ୍ରେକଫାଷ୍ଟର ପ୍ରିପାରେସନ୍ ସରିଗଲା। ହଁ, ଏଇଟା ତ ହେଲା ଗୋଟେ ଚଟଣି। ଏଇଟା ମୁଁ ଦେଖେଇ ଦେଉଛି। ଦୁଇ ପ୍ରକାର ଚଟଣି ହେଇଗଲା ମୁଗ ଚକୁଳି ସାଙ୍ଗରେ। ଏଇଟା ହେଉଛି ଗୋଟେ, ଏବେ ତ ରିସେଣ୍ଟ ବନେଇଲି ଏଇଟା, ଏଇ ସାଙ୍ଗେ ସାଙ୍ଗେ ଏଇଟା ବନେଇଲି ଏଇ ଚଟଣିଟା। ଆଉ ଏଇଟା ଥିଲା ଧଣିଆ ପତ୍ର, ପୋଦିନା ପତ୍ର ଆଉ ହେଉଛି କଞ୍ଚା ଲଙ୍କା। ଏଥିରେ ରସୁଣ ପଡ଼ିନି, ଏଥିରେ କଞ୍ଚା ଲଙ୍କା, ନଡ଼ିଆ ପଡ଼ିକି ଏ ଚଟଣିଟା ବଟା ହେଇଛି। ଗ୍ରୀନ୍ ଚଟଣି, ଏଇଟା ହେଉଛି ରେଡ଼୍ ଚଟଣି। ରେଡ଼୍ ଚଟଣି ନୁହଁ, ଚଳିବ, ଯାହା ବି ଆପଣ କହିପାରନ୍ତି ଏଟାକୁ। ଆଜି ପୁରା ବ୍ରେକଫାଷ୍ଟ ପୁରା ଜମିଲା। ଆଜି ପୁରା ଖାଇବାଟା ଚାରି ଚାନ୍ଦ ଲାଗିଯିବ। ମୁଁ ଏଇଖିଣା ଯିବି, ଠାକୁର ପୂଜା କରିବି। କେତେ କାମ ମୋର ଅଛି ଆଉ। ମେନ୍ ତ କେତେ କାମ କ'ଣ, ଠାକୁର ପୂଜା ହିଁ କରେ। ଆଉ ରୋଷେଇ କ'ଣ ହେବ? ମୁଗ ଡାଲି ହେବ। କ'ଣ ମୁଗ ଡାଲି କହୁଛି, କୋଳଥ ଡାଲି ହେବ।
ଖାଇବାକୁ ଦେଇଦିଏ, ତାପରେ ମୁଁ ମୋର କାମ ଆରମ୍ଭ କରିବି। ଆଚ୍ଛା ହଉ, ମୁଁ କାମ ଦାମ ସାରେ, ଖାଇଲା ବେଳେ ଆପଣଙ୍କ ସହିତ ଦେଖା ହେଉଛି। ସାଙ୍ଗମାନେ, ମୋର ସରିଗଲା ଗାଧୁଆ ପାଧୁଆ ସରିଲା। ଗାଧୁଆ ପାଧୁଆ ସରିଗଲା ପରେ ଏବେ ଆସିଲି ବନେଇବାକୁ ଚକୁଳି, ମୁଗ ଚକୁଳି ଖାଇବୁ ଆମେ ଦୁଇ ଜଣ। ପୁଅ ଖାଇସାରିଲାଣି, ଆମେ ଦୁଇ ଜଣ ଖାଇବୁ। ଟିକେ ମୁଁ ଇଣ୍ଡକ୍ସନରେ କଲିନି, କାହିଁକିନା ଟାଇମ୍ ଲାଗିବ ଟିକେ ଇଣ୍ଡକ୍ସନରେ କରିବାକୁ, କ'ଣ ଖାଇବାକୁ ଏଇଖିଙ୍କା।
ସରିଲା, ସରିଲା।
କେମିତି ଜାଣିଲ?
ସେ ବବୁଆ ଗପୁଛି ତା ସାଙ୍ଗରେ।
ହୁଁ ହୁଁ
ଏ ଯୋଉ ଜେନା କର ସବୁ ପୁତୁରା ଅଛି, କଣ କେତେ ପଇସା, କେତେ 9 ଟଙ୍କା କଣ କହୁଛି ତ ସେ ଶୁଖିଲେ ଟିକେ ମତେ ଲାଗିବ।
ହଉ ନିଅ ତମର ଚକୁଳି। ଖାଇଥିଲା କେମିତି ଲାଗୁଛି?
ଭଲ ଲାଗିବ ଜଣା ପଡୁଛି ଆଉ।
ଚଟଣି କ'ଣ ଲାଗୁଛି?
ମସ୍ତ।
ଏଥିରେ ସୁଜି ପକାଇବାକୁ ପଡ଼ିବ। ସୁଜି ନ ପକାଇଲେ ଉଠିବନି ପିଠାଟା। ମୁଁ ଭାବୁଛି ବହୁତ ନରମ ନା ମୁଗ ଚକୁଳିଟା, ତେଣୁ ସୁଜିଟା ପକାଇଲେ ପିଠାଟା। ମୁଁ ସୁଜି ପକାଇଲି ପା, ସୁଜି ପକାଇକିନା ତାପରେ ପିଠା କଲି। ଏଥିରେ ଟିକେ ପିଆଜ ଫିଆଜ ପକାଇଥିଲେ ବି ହେଇଥାନ୍ତା, ଆଉ ଟାଇମ୍ ନାହିଁ ତାକୁ କରିବାକୁ। ଓହ, ତାତି ଯାଉଛି। ହୁଁ।
ବହୁତ ହେଭିଟା।
ନାଇଁ, ହେଭି ନୁହଁ। ବେବି ଯେତେବେଳେ ଖାଇବାକୁ ଦିଏ, ପୁରା ହେଭି କରିକିନା ଖାଇବାକୁ ଦିଏ, ବୁଝିପାରିଲ କି? ତମକୁ ଆଉ କେଇଟା ଦେବି? ଆଉ କେଇଟା ଦେବି? ଆଉ ହେଇଗଲା ତମର ଦୁଇଟା? ହଉ।
ତମେ ଖାଅ ଚଟଣି।
ହୁଁ, ରାତିରେ ବି ଚକୁଳି ପିଠାରେ ଖାଇବାକୁଟା ଭଲ ହେବ।
ହୁଁ, ଖାଅ।
ମୁଁ ବି ସେଇ ଦୁଇଟା ହିଁ ଖାଇବି, ମୁଁ ବେଶୀ ଖାଇପାରିବିନି।
ଏଇଟା ଏବେ ବସିଥାଉ, ମୁଁ ଯାଉଛି ଖାଏ। ଓହୋ, ଆଗ ଟିକେ ଅଙ୍ଗୁର ଗୋଟେ ଗୋଟେ କଟା ଲୋ।
ଗୋଟେ।
ଗୋଟେ ଯୋଉଟା ଟିକେ ଟିକେ ଛୋଟ ଛୋଟ ଅଛି ନା, ସେଗୁଡ଼ା।
ହଁ, ସେଟା ଖଟା।
ହଁ, କ'ଣ? ନା ନା, ସେଟା ହଉଥାଉ ହଉଥାଉ। ଅଙ୍ଗୁର ସରିଗଲା, ଆଜି ଆଣିବ ତ? ଆଉ ଅଧ ଅଧ କିଲୋ ଆଣିବ ତ?
ହଁ, ଆଜି କଟକରୁ ଆଣିବି। ଏଇଟା ଆଣି ମିକ୍ସଚରଟା କାଲି ଆଣିନି, ପଳେଇ ଆସିନି ଏପଟେ ତ ନେଇକି ସେପଟେ ଯାଇନି, ଆଜି ଯିବି।
ମିକ୍ସଚର ଆଣିନ ନା?
ନା ନା, ଇଆଡ଼େ ପଳେଇ ଆସିବ ନେଇକି। ତାଙ୍କ କାମ ମିଳିବ ତାଙ୍କୁ। କ୍ଷୀର ସବୁ ନେଇକି, କ୍ଷୀର ବି ତାଙ୍କ ଯୋଉ ଆଣିଛି, ଏପଟୁ ଆଣିବି। ଦେଖିବା, 8 11:15 ହେଲା।
ହୁଁ।
11:15 ହେଲା, ଯା।
ଦେଖିବା, ଟେଷ୍ଟ କରିବା ଚକୁଳି ଆଉ ଚଟଣି କେମିତିଆ ଟେଷ୍ଟ ହେଇଛି। ବଢ଼ିଆ ଚଟଣି ହେଇଛି। ଆଉ ମୁଁ ଖାଇସାରେ, ଆଉ ରୋଷେଇ ବସେଇବି।